ଦେଖନ୍ତୁ, ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ କିଶୋର ଦାସଙ୍କୁ ଯେଉଁ ଅକାଳ ବିୟୋଗ ହେଲା ଏବଂ ବର୍ବରୋଚିତ ଭାବରେ ତାଙ୍କୁ ଯେପରି ହତ୍ୟା କରାଗଲା, ଏଇଟା ଘୋର ନିନ୍ଦନୀୟ ବ୍ୟାପାର ଏବଂ ଏଟାକୁ ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି। କାରଣ ରକ୍ଷକ ସାଜି ଯେଉଁମାନେ ଭକ୍ଷକ ସାଜିଛନ୍ତି, ଏଇଟା ହେଉଛି ଆମର ଓଡ଼ିଶାର ପରମ୍ପରା। ଏହା ନୁହେଁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଜଣେ ସୁରକ୍ଷାକର୍ମୀ ଜଣେ ମନ୍ତ୍ରୀଙ୍କୁ ଗୁଳି ମାରିବାଟା ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ସମସ୍ତଙ୍କ ପାଇଁ ପାଲଟିଛି। ଆଜି ଯାଜପୁରବାସୀଙ୍କ ତରଫରୁ ଆମର ସ୍ୱର୍ଗତ ନବ କିଶୋର ଦାସଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣମାନେ ଯୋଗ ଦେଇଥିଲେ, ତାଙ୍କ ପ୍ରତି ଭକ୍ତି ସୁମନ ଅର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆମେ ଆଶା କରିବୁ ତାଙ୍କର ଏଇ ଯେଉଁ ଦୁଃଖଦ ପରିସ୍ଥିତିରେ ତାଙ୍କ ପରିବାରକୁ ମା ବିରଜା ସହାୟ ହୁଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଏବଂ ଏଭଳି ଘଟଣା ଯେମିତି ଭବିଷ୍ୟତରେ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ଆମେ ବିଶ୍ୱାସ କରୁଛୁ।
କିନ୍ତୁ ଓଡ଼ିଶା, ସମଗ୍ର ଓଡ଼ିଶା ଆଜି ଦୁଃଖର ଅଛନ୍ତି, କାହିଁକିନା ଆମର ବିଜେଡ଼ିର ଗୋଟେ ଟାଣୁଆ ଲିଡର ସ୍ୱର୍ଗତ ନବ କିଶୋର ଦାସର ଅକାଳ ବିୟୋଗରେ ଆଜି ସମସ୍ତେ ମର୍ମାହିତ, ଗଭୀର ଶୋକ ପ୍ରକାଶ ତାଙ୍କ ପ୍ରତି। ଆଜି ଆମର ଯାଜପୁର ମ୍ୟୁନିସିପାଲିଟି, ଯାଜପୁର ବ୍ଲକ, ଦଶରଥପୁର ବ୍ଲକରୁ ଗୋଟେ ଶୋକସଭା ପାଳିତ ହୋଇଥିଲା। ସେଥିରେ ଆମର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ନେତୃତ୍ୱରେ ଆମର ମ୍ୟୁନିସିପାଲିଟି ଉପସଭାପତି ଆମର ସନ୍ତୋଷ ମଲ୍ଲିକ ମହୋଦୟ ଆଉ ସମସ୍ତ କାଉନସିଲର ବୃନ୍ଦ ଉପସ୍ଥିତ ଥିଲେ। ଏଠି ଗୋଟେ କ୍ୟାଣ୍ଡେଲର ଶୋଭାଯାତ୍ରା ଚାଲିଥିଲା। ଏଠି କ୍ୟାଣ୍ଡେଲ ଧରିକି ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ନବ କିଶୋର ଦାସ ଅମର ରହେ ବୋଲିକି ନାରା ଦେଇଥିଲେ।